ଫାଷ୍ଟ ଏ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ କିଛି କହିବି।
କାହିଁକିନା ଫାଷ୍ଟ ଯଦି କିଛି ଅସୁବିଧା ସୁବିଧା ଥିଲା, ମୁଁ ରିପୋର୍ଟ ସବୁ ଦେଖିଲି, ସବୁ ନର୍ମାଲ୍ ଅଛି, ସବୁ ଦେଖିଲେ ସବୁ ଠିକ୍ ଠାକ୍ ଅଛି। ହେଇସାରିଲା ପରେ ଫାଷ୍ଟ ତ କହିପାରିଥାନ୍ତେ ଯେ ହଁ, କଟକ ନେଇଯାଅ, ସିରିୟସ୍ ପେସେଣ୍ଟ ଅଛି କି କ'ଣ ଅଛି। ସେତେବେଳେ କହିଲେ, କାହିଁ କଟକ ଭଳିଆ ପେସେଣ୍ଟ ଥିଲେ, ତୋତେ ସିରିୟସ୍ ଥିଲେ ଆମେ ତୋତେ କଟକ ପଠେଇ ଦିଅନ୍ତୁ। ପୂର୍ଣ୍ଣ ଦାୟୀ ହେଉଛି ସେ ଡକ୍ଟର ଆଉ ସେ ଦିଦି, ସେ ଷ୍ଟାଫ୍ ଯେତିକି ସବୁ ସେଠି ଥିଲେ।
ମୁଁ ତ ସେଇ ଡାକ୍ତରମାନଙ୍କୁ ପଚାରୁଛି, ଆପଣମାନେ ପାଠ ପଢ଼ିକି ଡାକ୍ତର ହେଇଛନ୍ତି ନା କୁଣ୍ଡା ଖାଇକି ଡାକ୍ତର ହେଇଛନ୍ତି?
नहीं, तुम्हारी गांड में चनूने चनूने काट रहे हैं।
ତମର ନର୍ମାଲ ହେଇଯିବ, ତୁମେ ଅପେକ୍ଷା କର, ଧୈର୍ଯ୍ୟ ଧର, ଏଇଭଳିଆ ମୋତେ କହିଲେ।
ମୁଁ ତ ସେଇ ଡାକ୍ତରମାନଙ୍କୁ ପଚାରୁଛି, କହିପାରିଥାନ୍ତ ଯାହାକି ଆମେ ନର୍ମାଲ କରିପାରିବୁ ନା, ଯଦି କରିବୁ ସିଜରିଂ କରିବୁ, ନହେଲେ ନାହିଁ ଅଲଗା କେଉଁଠି ଦେଖ।
ଆମେ ତ କହୁଛୁ ସିଜରିଂ କରିଦେ, ତମେ ସିଜରିଂ କଲନି। 5-10 ମିନିଟ୍ ଅଛି, ତମେ କହୁଛ ଦସ୍ତଖତ କର, କଣ ପାଇଁ?
ତା ମାନେ ନୁହେଁ ଯେ ହଁ ହେଇଯିବ ହେଇଯିବ କହିକି ନିରୀହ ଲୋକଙ୍କର ଜୀବନ ନେଇଯିବ।
ତାକୁ ପେଟକୁ ଭୁସା ଭୁସା ମାରି ତମେ ବା ଡାକ୍ତର ନର୍ସ, ତମେ ବା ମା ମାନଙ୍କୁ ଦବ ସୁରକ୍ଷା ଦବ, ଏଇଟା ସୁରକ୍ଷା?
ସବୁବେଳେ ଅବହେଳା କରୁଛନ୍ତି।
ଯଦି ଏ ହସ୍ପିଟାଲରେ ଗରିବ ନିରୀହ ଲୋକଙ୍କ ଉପରେ ଏମିତି ଡାକ୍ତରମାନେ ଅବହେଳା କରୁଛନ୍ତି, ତାହେଲେ କେଉଁଥିପାଇଁ ଡାକ୍ତରମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉନି?
सर, क्या बात, ये बात है।
ମୋର ଖାଲି ଗୋଟିଏ ଅନୁରୋଧ ଆମ ପ୍ରଶାସନକୁ, ଯେଉଁ ଡାକ୍ତରଖାନାରେ କର୍ତ୍ତୃପକ୍ଷ ବାବୁ ଅଛନ୍ତି, ସେମାନଙ୍କ ପ୍ରତି କେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉନି? ଏଇଭଳି କ'ଣ ଗରିବ ନିରୀହ ଲୋକମାନେ ମରିବେ ନା ମରିବେ କି?
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଏତେ ସବୁ ପରିସ୍ଥିତି ଘଟିଛି, ହେଲେ ଡାକ୍ତରମାନେ ଏବେ କୁଆଡ଼େ ଗଲେ? ଟିକେ କ୍ୟାମେରା ବାଲା ଫୋକସ୍ କର ସେମାନଙ୍କ ଉପରେ। ଆଜି ଏମାନଙ୍କ ସାଥିରେ ହେଇଛି, କାଲି ଆଉ କାହା ସାଥିରେ ହବ କେଜାଣି। ଏମାନେ କେତେ ଜୀବନ ନେଇଥିବେ।
क्या बात है सर, क्या बात है सर, क्या बात, ये बात है।
ଆପଣମାନେ ଏବେ କୁଆଡ଼େ ଯାଇଛନ୍ତି? କୌଣସି ବୋଧେ ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି ନା ଜାଣି ଶୁଣିକି ଚୁପଚାପ ବସି ଯାଇଛନ୍ତି?
गजब बेइज्जती है।
ମୁଁ ନ୍ୟାୟ ଚାହୁଁଛି। ମୋର ଗୋଟେ ଛୋଟ ଝିଅଟେ ଅଛି, ମୋ ଝିଅଟା ଟୋଟାଲ ମା ଛେଉଣ୍ଡ ହେଇଗଲା।
ମୁଁ ତ ସେ ଡାକ୍ତରମାନଙ୍କୁ ପଚାରୁଛି, ତମେ ଗରିବ ଲୋକଙ୍କ କଥା ବୁଝିବା ପାଇଁ ଅଛ ନା ଲୋକଙ୍କ ଜୀବନ ସାଥିରେ ଖେଳିବା ପାଇଁ ଅଛ?
नहीं, तुम्हारी गांड में चनूने चनूने काट रहे हैं।
ଏଭଳି ବି କିଛି ଡାକ୍ତର ଅଛନ୍ତି ଆମ ସମାଜରେ, ସେମାନେ ଚାକିରି କରିଥାନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
अरे बाप रे, ये तो धोती खोल रहा है।
ଆଉ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି ତାଙ୍କର ନିଜର ପର୍ସନାଲ କ୍ଲିନିଂକୁ, କାହିଁକି ନା ତାଙ୍କ ଚାକିରିଠୁ ଅଧିକ ତାଙ୍କ କ୍ଲିନିଂରେ ସେମାନେ ପଇସା କମେଇଥାନ୍ତି।
ये फंस गया सीएम।
ଆଉ ଯେଉଁ ସମୟ ତାଙ୍କ ଚାକିରିରେ ସେମାନେ କାଟିଥାନ୍ତି ନା, ସେଥିରେ ବି ତାଙ୍କର କିଛି ଉପରି ଅଛି ନା।
अरे, कहना क्या चाहते हो?
କ'ଣ କହିଥାନ୍ତି ଜାଣିଛନ୍ତି ପବ୍ଲିକ? ମୁଁ ଲେଖିଦେଉଛି, ତୁ ଏ ଜାଗାରେ ଯାଇକି ମେଡ଼ିସିନଟା ନେଇ ଆସିବୁ, ତୁ ସେ ଜାଗାରେ ଯାଇ ବ୍ଲଡ଼ ଟେଷ୍ଟ କରିଦେବୁ, ତୁ ସେ ଜାଗାକୁ ଯାଇକି ଏକ୍ସରେ କରିଦେବୁ, ତୁ ସେ ଜାଗାକୁ ଯାଇକି ଏଟା କରିବୁ, ସେଟା କରିବୁ।
समझ रहे हो? समझ रहे हो आप? समझ रहे हो?
କାହିଁକି ନା ସେମାନଙ୍କଠୁ ପୁରା ସାରଙ୍କର କମିଶନ ଅଛି।
गजब बेइज्जती है।
ପଛେ ସେଇ ହସ୍ପିଟାଲରେ ଏତେ ସବୁ ସୁବିଧା ଥାଇକି ବି ସେମାନେ କହିବେ, ନା ଏଠି କର ନା ସେଠି କର।
क्या बात, ये बात है। अरे सर, क्या बात।
ଗରିବ ନିରୀହ ଲୋକମାନେ ତାଙ୍କ କଥାରେ ଭାସି ଯାଇ ପଇସା ସାରିକି ଆସିଥାନ୍ତି।
ଆଉ ଟୋଟାଲ ସେ ଡକ୍ଟର ମୋତେ ବହୁତ ଗାଳି ଗୁଲଜ କରିଛନ୍ତି, ମୋ ସ୍ତ୍ରୀ କି ପାଗଳି ମାଗଳି କହିକି ନା।
ଯଦି ଆପଣମାନଙ୍କ ଗାଁରେ ଏଇଭଳି ଡାକ୍ତର ଅଛନ୍ତି, ପ୍ଲିଜ୍ ଟିକେ ତାଙ୍କ ନାଁ କହିଦିଅନ୍ତୁ। ଯଦି ଅଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟି ଟିକେ ସେୟାର କରିଦେବେ, ସେମାନେ ବି ଟିକେ ଜାଣିବା ଦରକାର ନା।